କେନ୍ଦ୍ରର ଚିଠି ସତ୍ତ୍ୱେ ସମ୍ପୃକ୍ତ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରେସମିଟ୍ କରି ମୁଖ୍ୟ ଶାସନ ସଚିବଙ୍କୁ ଟାର୍ଗେଟ କଲା ବିଜେପି। ସତ୍ୟବ୍ରତ ପଣ୍ଡା କହିଲେ, ମୁଖ୍ୟ ସଚିବ ଚୁପ୍ ବସିବା ସୂଚାଉଛି ରାଜ୍ୟରେ କିଭଳି ଚାଲିଛି ଶାସନ ବ୍ୟବସ୍ଥା। ଓଟିପି ସ୍କାମରେ ପାକିସ୍ତାନ ସେନା ଗୁଇନ୍ଦା ଅଧିକାରୀଙ୍କର ହାତ। ଏସଟିଏଫ୍ ଆଇଜିଙ୍କର ଚାଞ୍ଚଲ୍ୟକର ଖୁଲାସା। ପାକିସ୍ତାନ ଆଇଏସ୍ଆଇ ଖୁରାଙ୍କର ଆକାଉଣ୍ଟାଣ୍ଟ ଥିଲେ ଗିରଫ ଅଭିଜିତ। ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଏସଟିଏଫ୍। ସରଗରମ ହେଲା ମହାରାଷ୍ଟ୍ର ରାଜନୀତି। ସତାରାରେ ଶରଦ ପାୱାରଙ୍କର ଶକ୍ତି ପ୍ରଦର୍ଶନ। ସେପଟେ ଅଜିତ ପାୱାରଙ୍କ ଘରେ ଏନସିପି ନେତାଙ୍କ ବୈଠକ। ପୁରା ଏନସିପିର ସମର୍ଥନ ଥିବା କହିଲେ ପ୍ରଫୁଲ୍ଲ ପଟେଲ। ପ୍ରଶାନ୍ତ ରାଉତଙ୍କଠାରୁ ପୁଣି ମିଳିଲା ପୁଳା ପୁଳା ସମ୍ପତ୍ତି। 3ଟି ପ୍ଲଟ୍ ସହିତ 6ଟି ବେନାମୀ ଆକାଉଣ୍ଟରୁ କୋଟିଏ 20 ଲକ୍ଷ ଠାବ। ରିମାଣ୍ଡ ଶେଷ ପରେ ଜେଲ୍ ଗଲେ ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଉପଜିଲ୍ଲାପାଳ। 2018 ମାମଲାରେ ମଧ୍ୟ କୋର୍ଟରେ ହେଲେ ହାଜର। ବିବାଦରେ ଝିଲିକଙ୍କର ଫିଲ୍ମ ପ୍ରିୟେ ତୁମ ସିଏ। ସଂଳାପରେ ଜାତିଆଣ ଆକ୍ଷେପ ନେଇ ଆପତ୍ତି। ଦଳିତ ମଞ୍ଚ ପକ୍ଷରୁ ସୁକିନ୍ଦା ଥାନାରେ ଏତଲା। ବାହୁଡ଼ାରେ ମୁକ୍ତିଲାଭ କରିଥିଲା ଝିଲିକ ମୋସନ ପିକ୍ଚର। ଝିଲିକ କହିଲେ, ଚଳଚ୍ଚିତ୍ରକୁ ମିଳିଛି ସେନ୍ସର ସାର୍ଟିଫିକେଟ୍। ବନ୍ଧା ହେଲେ ଲୁଟେରା ଗ୍ୟାଙ୍ଗ। 3 ଜଣିଆ ଲୁଟେରା ଗ୍ୟାଙ୍ଗକୁ ବାନ୍ଧିଲା କମିଶନରେଟ୍ ପୋଲିସ। ଦାମୀ ଗାଡ଼ି ସହିତ ସୁନା ଅଳଙ୍କାର ଏବଂ ମୋବାଇଲ ଫୋନ୍ ଜବତ। ପୂର୍ବରୁ ବିଧାନସଭା ଏଏସ୍ଓଙ୍କ ଘରେ କଳାକନା ବୁଲାଇଥିଲେ ଲୁଟେରା। ଜୀବନ ବଞ୍ଚାଇଦେଲେ ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣାଗ୍ରସ୍ତ ଜଣେ ଗୁରୁତରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ସିଦ୍ଧାନ୍ତ। ନିଜ ଗାଡ଼ି ଅଟକାଇ ଆହତଙ୍କୁ ପ୍ରଥମେ ମେଡିକାଲ ନେବା ପାଇଁ କରିଥିଲେ ବ୍ୟବସ୍ଥା।